ଏଣିକି ସ୍କୁଲ ଦିଦି ପିନ୍ଧିବେ ବୟନିକା ଶାଢ଼ୀ। ଚଳିତ ଶିକ୍ଷା ବର୍ଷଠାରୁ ଏହାକୁ ଲାଗୁ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦଶମ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଶାଢ଼ୀର ରଙ୍ଗ ସମାନ ରହିବ, କିନ୍ତୁ ଏହାକୁ ବୟନିକା କପଡ଼ାରେ ପ୍ରସ୍ତୁତ କରାଯିବ। ଏନେଇ ସୂଚନା ଦେଇଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ବୟନିକା କପଡ଼ାରେ ଡ୍ରେସ୍ କୋଡ୍ ପ୍ରସ୍ତୁତ କରାଯିବ। ବିଶେଷ କରି ହସ୍ତତନ୍ତ ଶିଳ୍ପର ବିକାଶ ସହିତ ଓଡ଼ିଶା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସରକାର ଚିନ୍ତା କରୁଛନ୍ତି।
ଆଜି ସ୍କୁଲ ୟୁନିଫର୍ମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବ୍ୟବହାର କରାଯିବ ହସ୍ତତନ୍ତ ଲୁଗା, ସେ ଉପରେ ଆଲୋଚନା ହେଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଫାଇନାଲ ହେଇଗଲା ଯେ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆମେ କରିବୁ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର, ତାପରେ କଲେଜ ଛାତ୍ରଛାତ୍ରୀଙ୍କର ଏବଂ ସ୍କୁଲ ଛାତ୍ରଛାତ୍ରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ପୂର୍ବରୁ ମଧ୍ୟ କଲେଜ ଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବଲପୁରୀ ଡ୍ରେସ୍ କୋଡ୍ କଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନି, ଯାହାକୁ ନେଇ ବିବାଦ ମଧ୍ୟ ଉଠିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ଶାଢ଼ୀ, ଯଦିଓ ରଙ୍ଗ ସମାନ ରହିବ, କିନ୍ତୁ ବୟନିକା ଶାଢ଼ୀ ସେମାନେ ପିନ୍ଧିବା ପାଇଁ ବାଧ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ପର୍ଯ୍ୟାୟରେ ପରିସରଭୁକ୍ତ କରାଯିବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏ ସମ୍ପର୍କରେ କେବେ ସୁଦ୍ଧା ଲାଗୁ କରାଯିବ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ସମସ୍ତେ ହସ୍ତତନ୍ତ୍ର ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧିପାରିବେ, କ'ଣ ଅଛି ଅପଡେଟ୍?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ଠାରୁ ହିଁ ଶିକ୍ଷୟିତ୍ରୀ ମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏ ଯୋଉ ବୟନ ଶିଳ୍ପର ଯୋଉ ଶାଢୀ ସେମାନେ ପିନ୍ଧିବେ, କଲର ଯାହା ଥିଲା ଏକ୍ଜାକ୍ଟ କଲର ରହିବ, କିନ୍ତୁ ଯାହା ଟିକେ ଧଡ଼ି ଯାହା ରଙ୍ଗ ଟିକେ ଅଲଗା ରହିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଶାଢୀ କଲରକୁ ଚେଞ୍ଜ ସରକାର କରୁନାହାନ୍ତି, ଖାଲି କପଡାକୁ ଚେଞ୍ଜ କରୁଛନ୍ତି, ଅର୍ଥାତ୍ ବୟନିକାର ସେମାନେ କପଡା ପିନ୍ଧିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପରବର୍ତ୍ତୀ ବୈଠକ ହବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ ହେଲା ପରେ କେବେଠୁ ଆରମ୍ଭ ହବ ଏବଂ ଛାତ୍ରଛାତ୍ରୀ ମାନେ କେବେଠୁ ପିନ୍ଧିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରକାର ସୂଚନା ଦେବେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଖାଲି ଶିକ୍ଷୟିତ୍ରୀଙ୍କ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟେ ବୟନିକା ଶାଢୀ କେମିତି ପାଇବେ ଶିକ୍ଷୟିତ୍ରୀ ମାନେ ସେ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଡିଷ୍ଟ୍ରିକ୍ଟ ୱାଇଜ ସମବାୟ ବିଭାଗ ଏ ଶିକ୍ଷୟିତ୍ରୀ ମାନଙ୍କୁ ବଣ୍ଟନ କରିବ ଏବଂ ଟିକେ ରିହାତି ଦରରେ ସେମାନଙ୍କୁ ମଧ୍ୟ ଦେବ ଏବଂ ଖୁବ ଶୀଘ୍ର ସମବାୟ ବିଭାଗ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରୁଛି, କୋଉ ଜିଲ୍ଲାରେ କୋଉ କାଉଣ୍ଟରରେ ମିଳିବ ଶାଢୀ, ସମ୍ପୂର୍ଣ୍ଣ ଚିନ୍ତା କରୁଛି। କିନ୍ତୁ ପୂର୍ବରୁ ମଧ୍ୟ ଦେଖିବା ଏହାକୁ ନେଇ ଗୋଟେ ବିବାଦ ଦେଖାଯାଇଥିଲା ଏବଂ ବିରୋଧାଭାସ ଆସିଥିଲା। କିନ୍ତୁ ସରକାର ଚିନ୍ତା କରୁଛନ୍ତି ଯେଭଳି ଭାବରେ ବୟନ ଶିଳ୍ପ ଧୀରେ ଧୀରେ ହଜି ଯାଉଛି, ତେଣୁ ଏହାକୁ କିଭଳି ଭାବେ ଲୋକପ୍ରିୟ କରିବା ପାଇଁ, ତା ସହିତ ଯୋଉ ପରିବାର ବର୍ଗ ଯୋଉ ବୟନ ଶିଳ୍ପ ଉପରେ ନିର୍ଭର କରୁଛନ୍ତି।
ଜ୍ୟୋତି, ଏଇ ବୟନିକାର ଶାଢୀ ଗୁଡ଼ିକ ସରକାରଙ୍କ ତରଫରୁ ମାଗଣା ଯୋଗାଇ ଦିଆଯିବ ନା ଶିକ୍ଷୟିତ୍ରୀମାନେ ପଇସା ଦେଇ କିଣିବେ, ଏ ସମ୍ପର୍କରେ କିଛି ତଥ୍ୟ ଅଛି କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବେ କିଛି କହିନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ସରକାର କିଛି ରିହାତି ଦର ଦେବ, ଅର୍ଥାତ୍ ଶାଢୀ ଯଦି 150 ଟଙ୍କା ବା 200 ଟଙ୍କା ହେଇଥିବ, ତାକୁ ପାଖାପାଖି 30% କି 40% ରିହାତିରେ ଦେବା ପାଇଁ ସରକାର ଯୋଜନା।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।